ଭାରତୀୟ ଜନତା ପାର୍ଟିର ମେମ୍ବରମାନେ ପ୍ରତି ସେସନରେ ଦେଖାଯାଉଛି ସେମାନେ ଦୁଇଟି କ୍ରିମିନାଲ କେସ୍କୁ ହାଉସ୍କୁ ଆଣୁଛନ୍ତି। ଦୁଇଟି କ୍ରିମିନାଲ କେସ୍ରେ ସେମାନେ ନିଜେ ହେଇଯାଉଛନ୍ତି କୋର୍ଟ, ନିଜେ ହେଇଯାଉଛନ୍ତି ପକ୍ଷ, ନିଜେ ହେଇଯାଉଛନ୍ତି ସେମାନେ ଜଜ୍ ହେଇକି ଏବଂ କାହାକୁ ଦୋଷୀ ସାବ୍ୟସ୍ତ କରିବେ ସେମାନେ ନିଜେ ତାହା ନିଷ୍ପତ୍ତି ନେଇଯାଉଛନ୍ତି। ଅନ୍ୟ କୌଣସି କଥା ସେମାନେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। 147 ନିର୍ବାଚନ ମଣ୍ଡଳୀ ଅଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଅଛି ଏବଂ ବର୍ତ୍ତମାନର ପରିସ୍ଥିତି ସାରା ଓଡ଼ିଶାରେ ଏବଂ ସାରା ବିଶ୍ୱରେ କୋଭିଡ଼ ପରିସ୍ଥିତି ଯାହା, ସେ ବିଷୟରେ କିଛି ଆଲୋଚନା ନ କରି କେବଳ ଦୁଇଟି କ୍ରିମିନାଲ କେସ୍କୁ ଧରି ପ୍ରତି ସେସନରେ ସେ ଯେଉଁଭଳି ଭାବରେ ଗୃହ ଅଚଳ କରୁଛନ୍ତି, ସାଧାରଣ ଲୋକ ଦେଖୁଛନ୍ତି, ଓଡ଼ିଶାର ସାଧାରଣ ଲୋକମାନେ ସେ କଥା ବିଚାର କରୁଛନ୍ତି ଯେ ଯେଉଁମାନେ ଆସିଛନ୍ତି ବିଧାନସଭାକୁ କ'ଣ ପାଇଁ ଆସିଛନ୍ତି, କ'ଣ ଏଇ ଦୁଇଟି କ୍ରିମିନାଲ କେସ୍ ବିଷୟରେ କେବଳ ଆଲୋଚନା କରିବା ପାଇଁ? ସେଠି କୋଭିଡ଼ କଥା ଆଲୋଚନା କରିବା ନାହିଁ, ଏରିଆରେ ଡାକ୍ତରଙ୍କ କଥା ଆଲୋଚନା କରିବା ନାହିଁ, ଚାଷୀଙ୍କ କଥା ଆଲୋଚନା କରିବା ନାହିଁ, ଛାତ୍ରମାନଙ୍କ କଥା ଆଲୋଚନା କରିବା ନାହିଁ, ଯୁବକମାନଙ୍କ କଥା ଆଲୋଚନା କରିବା ନାହିଁ, ଅନ୍ୟ ପିଇବା ପାଣି ସମସ୍ୟା କଥା ଆଲୋଚନା କରିବା ନାହିଁ। ଏକଥା ଆଲୋଚନା ନ କରି କେବଳ ଦୁଇଟି କ୍ରିମିନାଲ କେସ୍ ପଛରେ ସେମାନେ ସବୁବେଳେ ପଡ଼ିଛନ୍ତି। କିନ୍ତୁ ଏଠି ଓଡ଼ିଶାରେ ଏକଥା କଲାବେଳେ କେନ୍ଦ୍ରରେ ଯେଉଁମାନେ ତାଙ୍କର ଶାସକ ଅଛନ୍ତି, କେନ୍ଦ୍ରରେ ଆପଣ ଦେଖୁଥିବେ ଗୃହମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଅନ୍ୟ ବିରୋଧୀ ଲୋକମାନଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଯେ ଆସ ଆଲୋଚନା କରିବା, ଆଲୋଚନା କରିକି ସମସ୍ତ ସମସ୍ୟାର ସମାଧାନ କରିବା। ରାଜ୍ୟସଭାରେ ମାନ୍ୟବର ଚେୟାରମ୍ୟାନ୍ ଯେ ଅଛନ୍ତି ମାନ୍ୟବର ଭେଙ୍କୟା ନାଇଡୁ, ସେ କାନ୍ଦି ପକାଇଲେ ବିରୋଧୀମାନଙ୍କର ଯେଉଁଭଳି ଭାବର ଭାଷା, ଯେଉଁଭଳି ଭାବର କଥା ଶୁଣିକି ସେ କାନ୍ଦି ପକାଇଲେ। ସେ ଅନୁରୋଧ କଲେ ଯେ ଆସ ଆଲୋଚନା କରିକି ସମସ୍ତ କଥା ସମାଧାନ କରିବା। କିନ୍ତୁ ଏଠି କାହିଁକି ଏମାନେ ଆଲୋଚନାକୁ ପ୍ରସ୍ତୁତ ହେଉନାହାନ୍ତି? କୃଷକମାନଙ୍କ କଥା, କୃଷକମାନଙ୍କ ପାଇଁ ଏତେ କାନ୍ଦୁଛନ୍ତି, କୃଷକମାନଙ୍କ କଥା ଆଲୋଚନା କରିବା ପାଇଁ ଯେତେବେଳେ ମାନ୍ୟବର ବାଚସ୍ପତି କହିଲେ, କାହିଁକି ସେ ରାଜି ହେଉନାହାନ୍ତି କୃଷକମାନଙ୍କ କଥା ଆଲୋଚନା କରିବା ପାଇଁ? କମ୍ ବର୍ଷା ହେଇଛି, ଯଦି କାହାର ସମସ୍ୟା ଅଛି, ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ସେ କଥା ଆଲୋଚନା କରି ସମାଧାନ କରାଯିବ। ସରକାର ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ସେମାନେ କାହିଁକି ଦୂରେଇ ଯାଉଛନ୍ତି ଆଲୋଚନା ପାଖରୁ? କୌଣସି ଆଲୋଚନାକୁ ସେ କେତେବେଳେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ନୁହନ୍ତି। କେବଳ ଦୁଇଟି କ୍ରିମିନାଲ କେସ୍ ପଛରେ ପଡ଼ିଛନ୍ତି ଏବଂ ସେଇ ଦୁଇଟି କ୍ରିମିନାଲ କେସ୍ରେ ସାରା ଓଡ଼ିଶାବାସୀଙ୍କର ଦୁଃଖ ଯିବ ନାହିଁ। ଏଠି ସାରା ଓଡ଼ିଶାବାସୀଙ୍କର ଯେଉଁ 147 ନିର୍ବାଚନ ମଣ୍ଡଳୀ ରହିଛି, ସେଠି କେଉଁଠି ପିଇବା ପାଣିର ସମସ୍ୟା ଅଛି, କେଉଁଠି ରାସ୍ତାଘାଟର ସମସ୍ୟା ଅଛି, କେଉଁଠି ଜଳସେଚନର ସମସ୍ୟା ଅଛି, ସେ ସମସ୍ୟାକୁ ଆଲୋଚନା କରନ୍ତୁ ଗୃହରେ, ଆଲୋଚନା କରି ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ ଏବଂ ସରକାର ତାକୁ କିଭଳି ଭାବରେ ସମାଧାନ କରିବେ ସେ କଥା ବିଚାର କରିବେ। ତାହା ନକରି ସବୁବେଳେ ଦୁଇଟା କ୍ରିମିନାଲ କେସ୍ ପଛରେ ପଡ଼ି ଅଯଥା ସମୟ ବର୍ବାଦ ନ କରନ୍ତୁ ଏବଂ ଆଲୋଚନାକୁ ସାହସ କରୁନାହାନ୍ତି କାହିଁକି ଆଲୋଚନା କରିବା ପାଇଁ? ଆଲୋଚନା କଲେ ଅସୁବିଧା କ'ଣ ହୁଅନ୍ତା? ମାନ୍ୟବର ବାଚସ୍ପତି ଯେତେବେଳେ ଆହ୍ୱାନ କରୁଛନ୍ତି ଆସ ଆଲୋଚନା କରିବା, କ'ଣ ପାଇଁ ସେ ଆଲୋଚନାକୁ ଦୂରେଇ ଯାଉଛନ୍ତି? ସେମାନଙ୍କର କୌଣସି ଦୁର୍ବଳତା ଅଛି, ଯାହା ଆଲୋଚନା କଲେ ଦୁର୍ବଳତା ତାଙ୍କର ଧରା ପଡ଼ିବ। ସେଇଥିପାଇଁ ସେ ଆଲୋଚନାକୁ ନ ଆସି କେବଳ ଦୁଇଟି କ୍ରିମିନାଲ କେସ୍ ପଛରେ ପଡ଼ିଛନ୍ତି। ସେ କଥା ତାଙ୍କର ଚାଲାକିକୁ ଓଡ଼ିଶାବାସୀ ବୁଝି ସାରିଲେଣି। ସେମାନେ କେବଳ ଆସିଛନ୍ତି ନିଜର ଆତ୍ମପ୍ରଚାର କରିବେ, ନିଜର ଦଳ କଥା ପ୍ରଚାର କରିବେ, ଆଉ ସାଧାରଣ ଲୋକଙ୍କ କଥାରେ, ସାଧାରଣ ଲୋକଙ୍କ ସମସ୍ୟାରେ ସେମାନେ ଜଡ଼ିତ ନୁହନ୍ତି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ବିଧାନସଭାକୁ ଆସିନାହାନ୍ତି। ବହୁ ରାଜ୍ୟର ମନ୍ତ୍ରୀ, ବିଧାୟକ, ସାଂସଦରେ ଥିବା ସଂସଦ ପାର୍ଲାମେଣ୍ଟାରୀ ଲୋକ, ଆମର ଯେଉଁ ଏମ୍ପିମାନଙ୍କ ବିରୁଦ୍ଧରେ ବହୁତ କେସ୍ ଅଛି, ସେ କେସ୍କୁ ସେମାନେ ଉଠାଉଛନ୍ତି? ସେ କେସ୍ ବିଷୟରେ ଆମେ କେବଳ ଆଲୋଚନା କରିବା ନା ଓଡ଼ିଶାବାସୀ ଯେଉଁଥିପାଇଁ ଆମକୁ ଭୋଟ ଦେଇକି ବିଧାନସଭାକୁ ପଠାଇଛନ୍ତି ସେ ବିଷୟରେ ଆଲୋଚନା କରିବା? କେସ୍ ବିଷୟରେ ଆଲୋଚନା କରିକି ସମୟ ନଷ୍ଟ କରିବା ନା ପିଇବା ପାଣି, ରାସ୍ତାଘାଟ, ଇରିଗେସନ୍, ଏଜୁକେସନ୍, ହେଲ୍ଥ ଏ ବିଷୟରେ ଆଲୋଚନା କରିବା? କେଉଁଟା ଆଲୋଚନା କରିବାର ଆବଶ୍ୟକତା ରହିଛି ସେ କଥା କ'ଣ ଓଡ଼ିଶାବାସୀ ଲକ୍ଷ୍ୟ କରୁନାହାନ୍ତି? ଏତେ ବଡ଼ କୋଭିଡ଼ କିଭଳି ଭାବରେ ପରିଚାଳନା କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ପରିଚାଳନା କଲେ, ଆଉ କ'ଣ କ'ଣ ଆବଶ୍ୟକତା ଅଛି, କୋଭିଡ଼ର ତୃତୀୟ ଲହର ଆସୁଛି, କିଭଳି ଭାବରେ ସରକାରକୁ ସେ ପରାମର୍ଶ ଦିଅନ୍ତୁ, ଆଉ କ'ଣ କରିବା ଦରକାର, ସେ କଥା ନ କରିକି ସେ କ୍ରିମିନାଲ କେସ୍ ପଛରେ ପଡ଼ିଛନ୍ତି। ଯଦି ଅନ୍ୟ ରାଜ୍ୟର ଯେଉଁ ଏମ୍ଏଲ୍ଏ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ଏମ୍ପି ମାନେ ଅଛନ୍ତି, ତାଙ୍କ ନାଁରେ ଯେଉଁ କେସ୍ ଅଛି ସେ କେସ୍କୁ ଟିକେ ଉଠାନ୍ତୁ। ଆରୋପ ପ୍ରତ୍ୟାରୋପ କେଉଁମାନେ କରୁଛନ୍ତି? ବିଜେପିର ଲୋକମାନେ କରୁଛନ୍ତି। ଆରୋପ ପ୍ରତ୍ୟାରୋପ ବିଜେପି ଲୋକମାନେ କରୁଛନ୍ତି। ନ୍ୟାୟପାଳିକା ଅଛନ୍ତି ନ୍ୟାୟ ଦେବା ପାଇଁ। ସେମାନଙ୍କର ଯଦି ନ୍ୟାୟପାଳିକା ଉପରେ ଭରସା ନାହିଁ, ପ୍ରଶାସନ ଉପରେ ଭରସା ନାହିଁ, ପୋଲିସ ଉପରେ ଭରସା ନାହିଁ, ତାଙ୍କ ଉପରେ କିଏ ଭରସା କରିବ? ନ୍ୟାୟପାଳିକା ତାଙ୍କୁ ନ୍ୟାୟ ଦେବେ ନିଶ୍ଚିତ ଭାବରେ। ଭାରତର ନ୍ୟାୟପାଳିକା ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ନ୍ୟାୟପାଳିକା ତାଙ୍କୁ ନ୍ୟାୟ ଦେବେ।